ହଁ, ମୁଁ ଆଜ୍ଞା ଶ୍ରୀ କୈଳାସ ଚନ୍ଦ୍ର ଦାସ 2001 ମସିହାରେ ଜାଗା କିଣିକିରି ଘର କରିକିରି ଦୋକାନୀମାନଙ୍କୁ ଭଡ଼ା ଦେଇଥିଲି। କିନ୍ତୁ ସେଇ ଜାଗା ପଛରେ ଗୋଟିଏ ଜାଗା ଥିଲା, ଯାହାକି ତାକୁ ମଧ୍ୟ ପଇସା ଦେଇଥିଲି ମୁଁ କିଣିବା ପାଇଁକି ଲୋକକୁ। କିନ୍ତୁ କିଛି ସମୟ ଦିନ ପରେ ମୁଁ 2001ରେ କିଣିଛି, 2006ରେ ଏଗ୍ରିମେଣ୍ଟ କରିଥିଲି ସେ ଜାଗା ନେବା ପାଇଁ ସେ ଲୋକଠାରୁ। କିନ୍ତୁ 2011ରେ କନିଷ୍କ କୁମାର ପରିଡ଼ା ନାମକ ବ୍ୟକ୍ତି, ଯିଏକି ବିଲ୍ଡର ଏବଂ ପ୍ରଭାବଶାଳୀ ବ୍ୟକ୍ତି, ସେ କ'ଣ ହେଲା, 2011ରେ ସେ ଲୋକକୁ ଜବରଦସ୍ତି ଉଠେଇ ନେଇ ତାଠୁ ସେ ଜାଗାଟା କିଣି ନେଇଗଲା। କିଣି ନେଲା ପରେ ସେ ଜାଗାର ପଇସା ପତ୍ର ଖର୍ଚ୍ଚ କରି କବଲା ପଟା କରିଦେଲା। ପଟା କରିସାରିଲା ପରେ ମୋତେ 2011ରେ କହିଲା, ତୁ ଏ ଜାଗାରୁ ଦୋକାନ ଫୋକାନ ଭାଙ୍ଗି ପଳା, ମୁଁ ଏ ଜାଗା କିଣିଲି। ଆରେ ତୁ ଭାଇ କେମିତି କିଣିଲୁ? ମୁଁ ସେ ଜାଗା ପଇସା ଦେଇଥିଲି। ନା, ସେ କଥା ମୁଁ ଶୁଣିବିନି, ତୁ ମୁଁ ଉଠ ଏଠୁ। ମୁଁ କ'ଣ କଲି, କିଛି ଉପାୟ ନ ପାଇକି ସବ୍ କଲେକ୍ଟର କେସ୍ କୋର୍ଟରେ ଗୋଟେ କେସ୍ କଲି 2011ରେ ଯେ ଆଜ୍ଞା, ମୁଁ ତ ଏଇ ଜାଗା କିଣିବା ପାଇଁ ପଇସା ଦେଇଥିଲି, ଏ ଲୋକ କିଣିଲା କେମିତି? ସେ ଲୋକ ତ ଗୋଟେ ହରିଜନ ଲୋକ, ଇଏ ତାଠୁ ଜାଗା କିଣିଲା କେମିତି? ସବ୍ କଲେକ୍ଟର ଇନକ୍ୱାରି କରିକିରି 2011ରୁ ସବୁ ଡିଟେଲ ବୁଝି ସାରିଲା ପରେ 2017ରେ ତାର ଯେଉଁ ଜାଗା କିଣିଥିଲା ପଟ୍ଟାଟାକୁ କ୍ୟାନସଲ୍ କରିବାକୁ ତହସିଲଦାରକୁ ଡିରେକ୍ସନ୍ ଦେଲେ, ଇମିଡ଼ିଏଟ୍ ତାର କ୍ୟାନସଲ୍ କରାଯାଉ। କିନ୍ତୁ ଯେହେତୁ ପ୍ରଭାବଶାଳୀ ବ୍ୟକ୍ତି, ସେ କ୍ୟାନସଲ୍ଟା ନ ହେବା ପାଇଁକି ତହସିଲଦାରମାନଙ୍କୁ ପ୍ରଭାବ ପକେଇକି ଆଜି ପର୍ଯ୍ୟନ୍ତ କ୍ୟାନସଲ୍ ତାର କରିପାରୁନାହାନ୍ତି, କରେଇ ଦେଉନାହିଁ। ଏହା ମଧ୍ୟରେ 2000 ଏତେ ମସିହା ଗଲା ପରେ ବର୍ତ୍ତମାନ 3-4 ମାସ ହେବ, ସେ ଜାଗା ଉପରେ ଦୋକାନ ଘର ଯେଉଁ ଅଛି, ଦୋକାନ ଘର ଆଗରେ 15 ଟ୍ରିପ୍ ବୋଲ୍ଡର ଆଣି ପକେଇକି ରାସ୍ତା ଅବରୋଧ କଲା, ଯାହାଫଳରେ କି ଦୋକାନୀ ଯେଉଁ ଛଅ ଜଣ ଯାକ ଦୋକାନ ଆଉ ଖୋଲି ପାରିଲେ ନାହିଁ। ମୁଁ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ଧଉଳି ଥାନା ହଁ ଆମେ ଇନଭେଷ୍ଟିଗେସନ୍ କରିବୁ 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 ବୋଲି ଟାଇମ୍ ଗଡ଼େଇ ଗଡ଼େଇ ଚାଲିଛନ୍ତି, ଇନଭେଷ୍ଟିଗେସନ୍ ହେଉନାହିଁ। ଆଚ୍ଛା, ତାପରେ କ'ଣ ହେଲା, ଦୋକାନୀମାନେ କହିଲେ ଆମେମାନେ ଆଜ୍ଞା କେସ୍ କରିବୁ ଯେ ଆମମାନଙ୍କ ଦାନା ପାଣି ମଲା, ଆମେ କ'ଣ କରିବୁ? ଦୋକାନୀମାନେ ହାଇକୋର୍ଟରେ ଗୋଟେ କେସ୍ କଲେ। ହାଇକୋର୍ଟ ଯେତେବେଳେ କେସ୍ କଲେ, ହାଇକୋର୍ଟ ବର୍ତ୍ତମାନ 3 ଦିନ ତଳେ ଡିରେକ୍ସନ୍ ଦେଲା ତହସିଲଦାରକୁ, ସେ ଯେଉଁ ବୋଲ୍ଡର ଫୋଲ୍ଡର ମାଟି ଫାଟି ପଡ଼ିଛି ଜଲ୍ଦି ଉଠାଅ। ଜଲ୍ଦି ଉଠେଇବାକୁ ଯେତେବେଳେ ଡିରେକ୍ସନ୍ ଦେଲା, ଏମାନେ କ'ଣ କଲେ, ଗୁଣ୍ଡା ଲୋକ କାଲି ରାତିରେ 10-15 ଜଣ ମିଶିକିରି ଆସିକିରି ସେ ଦୋକାନ ଘର ଯେତେ ଥିଲା ସବୁ ଭଙ୍ଗା ଭଙ୍ଗି କରି, ସଟର ଫଟର ତାଡ଼ିକିରି ଦୋକାନୀମାନଙ୍କର ଯାହା ଜିନିଷପତ୍ର ଥିଲା ସବୁ ଲୁଟ୍ କରିକି ନେଇଗଲେ। ଇଲେକ୍ଟ୍ରିକ୍ ତାର କାଟି ଦେଇଛନ୍ତି, ପାଣି ଲାଇନ୍ ସବୁ ଛିଡ଼େଇ ଦେଇଛନ୍ତି। ଖଣ୍ଡା ତରୁଆଲ ଧରିକି ଯେଉଁ ପିଲାମାନେ ମୋର ଥିଲେ, ସେମାନଙ୍କୁ ଖଣ୍ଡା ତରୁଆଲ ବନ୍ଧୁକ ଧରି ଗୋଡ଼େଇଲେ, କହିଲେ ଶଳା ଏଠୁ ପଳାଅ, ନହେଲେ ମାରିଦେବୁ, ହାଣିଦେବୁ। ଜୀବନ ବିକଳରେ ଯିଏ ଯେମିତି ପଳେଇଲେ ଛାଡ଼ିକିରି। ତାପରେ ଏମାନେ କ'ଣ କଲେ, ପିସିଆର୍କୁ ମୁଁ ଫୋନ୍ କଲି, PCR ଆସିଲା। PCR ଆସିକି ଦେଖିଲା, ଦେଖିକିରି ଫଟୋ ଉଠେଇଲା, କହିଲା ବାବୁ ମାନେ ତମେ ଏଠି କାହିଁ ଭଙ୍ଗାଭଙ୍ଗି କରିବାକୁ ଆସିଛ? ନା ନା, ଆମ ଜାଗା ଇଏ, ଆମେ ୟାକୁ ଭଙ୍ଗାଭଙ୍ଗି କରୁଛୁ, ତମେ ଯାଅ ଏଠୁ ପଳାଅ। ପିସିଆର୍କୁ ଭଗେଇ ଦେଲେ, PCR ମଧ୍ୟ ପଳେଇଲା। ତାପରେ ଏମାନେ ଭଙ୍ଗାଭଙ୍ଗି କରିକି ତାଙ୍କର ଯାହା କାର୍ଯ୍ୟକଳାପ କଲେ। ଟେଙ୍ଗା ବାଡ଼ି ଖଣ୍ଡା ତରୁଆଲ ଧରିକି ଆସିଥିଲେ ଗୁଣ୍ଡା ଶ୍ରେଣୀୟ ଲୋକ ରାତି 2ଟା ବେଳେ। ଯିଏ ଯୁଆଡ଼େ ଜୀବନ ବଞ୍ଚେଇକିରି ଆମର ପଳେଇଲେ। ତାପରେ ସେ ତାଙ୍କର ଭଙ୍ଗାଭଙ୍ଗି କରିକି ଗଲେ ଆଉ ଭାଙ୍ଗି ଦେଇଛନ୍ତି ସବୁ ଦୋକାନ ଘର ସବୁ ଭାଙ୍ଗି ପକେଇଛନ୍ତି, ପିଲାଙ୍କୁ ସବୁ ଗୋଡ଼େଇଛନ୍ତି ହଣାମରା କରିବାକୁ, ସଟର ଫଟର ସବୁ ଭଙ୍ଗା ହେଇଛି, ତଡ଼ା ହେଇଛି। ଏଇସବୁ ଖବର ଆଉ।
ଆପଣ କଣ କଲେ? ଆଉ ଥରେ ଏଫଆଇଆର ଦେଇଛନ୍ତି ନା?
ଆବେ ଯାଇଥିଲୁ ଆମେ ଧଉଳି ଥାନାକୁ ଏଫଆଇଆର୍ ଦେବା ପାଇଁ। ଯେହେତୁ IIC available ନାହାନ୍ତି, ଆମେ ବର୍ତ୍ତମାନ ଯିବୁ ଏଫଆଇଆର୍ ଦେବା ପାଇଁ ଆଉଥରେ।
ଆପଣ ଚାହୁଁଛନ୍ତି କଣ ସେ ଜାଗା?
ଆଉ ଚାହୁଁଛୁ କ'ଣ, ମୋ ଜାଗା ଚାହିଁବି କ'ଣ, ମୋ ଜାଗା ମୋର ହେବା ଦରକାର। ମୁଁ ନ୍ୟାୟରେ ଅଛି, ମୁଁ 1% ଅନ୍ୟାୟରେ ନାହିଁ। ଲ ଆଣ୍ଡ ଅର୍ଡ଼ର ଯାହା ଡିସାଇଡ୍ କରିବ, ହାଇକୋର୍ଟରେ ଦୁଇଟି କେସ୍ ଚାଲିବା ସତ୍ତ୍ୱେ ମଧ୍ୟ ସିଏ ଯେତେ ଗୁଣ୍ଡା ଶ୍ରେଣୀୟ ଲୋକ ଏ ପ୍ରକାର କରୁଛନ୍ତି। ହାଇକୋର୍ଟରେ କେସ୍ ଚାଲିଛି ନା, ଦୁଇଟା କେସ୍ ଚାଲିଛି, ଷ୍ଟାଟସ୍ କୋ ଚାଲିଛି। ଷ୍ଟାଟସ୍ କୋ ମାନେ ସେ ଭିତରକୁ କୌଣସି ଲୋକ ପଶିପାରିବାର ନିୟମ ନାହିଁ, କିନ୍ତୁ ସେମାନେ ଜବରଦସ୍ତି ପଶିକିରି ଭାଙ୍ଗୁଛନ୍ତି। ଏବଂ ଗଲା ମାସରେ ଧଉଳି ଥାନା ଇନ୍ସପେକ୍ଟରକୁ ପେଲା ଠେଲା କରିଦେଲେ ଏବଂ ଧକ୍କା ମାରିକି ଷ୍ଟାଫ୍ ମାନଙ୍କୁ ଶୋଧାଶୋଧି କଲେ, ଯାହାଫଳରେ କି ଧଉଳି ଥାନା କହିଲା ଆଜ୍ଞା ଆପଣ ଏଫଆଇଆର୍ ଦିଅନ୍ତୁ।
ସେମାନଙ୍କୁ ଆରେଷ୍ଟ କରିବେ?
ମୁଁ ଏଫଆଇଆର୍ ଦେଲି। ମେଡ଼ି ମୋତେ ପେଲି ଦେଇଥିଲେ, ମୋ ଛାତି ବିନ୍ଧୁଥିଲା। ମୁଁ ଡାକ୍ତର ସାର୍ଟିଫିକେଟ୍ ଆଣି ଧଉଳି ଥାନାରେ ସବମିଟ୍ କଲି।
ଇନ୍ସପେକ୍ଟର କହିଲା, ମୁଁ ଆଜି ରାତିରେ ସମସ୍ତଙ୍କୁ ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ଼ କରିବି। କିନ୍ତୁ ମାସେ ହେଇଗଲା, କୌଣସି କୋଅପରେଟିଭ କଲାନି କି ଆରେଷ୍ଟ କଲାନି, ଯାହାଫଳରେ କି କାଲି ରାତିରେ ସେମାନେ ଏମିତି କରିଛନ୍ତି।